ଉଠ, ଉଠ ଏଠୁ।
ମତେ ଟିକେ ବସିବାକୁ ଦେ। ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି, ମୁଁ ଠିଆ ହେଇପାରୁନି।
ତମ କଥା ମୁଁ କିଛି ଶୁଣିବିନି। ତମକୁ ଭଲରେ କହୁଛି, ଉଠିଯାଅ, ଉଠିଯାଅ ଏଠୁ।
ଦେବ, ମୋ ପରିସ୍ଥିତିରେ ବୁଝିବାକୁ ଚେଷ୍ଟା କର।
ତମ ପରିସ୍ଥିତି ମୁଁ କିଛି ବୁଝିବିନି, କିଛି ଶୁଣିବିନି। ଏଇଟା ମୋ ଶ୍ୱଶୁର ଘର, ମାନେ ମୋ ଘର। ମୋ ଘରେ ମୁଁ ତମକୁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିଥିବାକୁ ଦେବିନି। ତମକୁ ଭଲରେ କହୁଛି, ଚାଲିଯାଅ। ନୂଆ ତମକୁ ଭଲରେ କହୁଛି, ଚାଲିଯାଅ ଏଠୁ।
ହଉ, ତୋ କଥା ମାନି ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଏ! ମୋ ଆଗରେ ନଚିବାର ଅଭିନୟ କରନି। ତମକୁ ଭଲରେ କହୁଛି, ଏଠୁ ଚାଲିଯାଅ। ନୂଆ ମୋ ମୁଣ୍ଡ ଖରାପ ହବା ପୂର୍ବରୁ ଚାଲିଯାଅ ଏଠୁ।
ଦେବ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋ ପାଦରେ ମୁଁ ଠିଆ
ତମେ ତମ ପାଦରେ ଠିଆ ହେଇପାର କି ନ ପାର, I don't care. ମୁଁ ମୋ ଶେଷ କଥା ଶୁଣି ସାରିଛି ମାନେ ତମେ ଏଠୁ ଯିବ, ଅଳ୍ପ ଯିବ ତମେ।
ହଉ ହଉ, ତୋ କଥା ମାନି ମୁଁ ଏଠୁ ଚାଲିଯିବି। ହେଲେ ତୁ ଗୋଟେ କାମ କର, ମତେ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ଛାଡ଼ିଦେ।
ନୂଆ, ମୁଁ କାହିଁକି ତମକୁ ଘୋଷାଡ଼ି ଘୋଷାଡ଼ି ନେବି?
ଯାଇପାରିବିନି।
ବରଂ ତମେ ନିଜେ ନିଜ ମନକୁ ଏଠୁ ଚାଲିଯାଅ। ନୂଆ, ମୋ ମୁଣ୍ଡ ଖରାପ ହବା ପୂର୍ବରୁ ଏଠୁ ଚାଲିଯାଅ କହୁଛି।
ଆରେ, ଯାଇପାରୁନି ବୋଲି ତ କହୁଛି।
ଆରେ, ପାରୁନି ନୁହେଁ, ଜାଣି ଶୁଣି ତମେ ଏଠୁ ଯାଅ।
ନାଇଁ ରେ ଦେବ।
ଏଇ ଘରେ ରହି ତମେ ମତେ ମର୍ଡର କେସରେ ଫସାଇଦେଲ। କୋଉଦିନ ତମେ ମତେ ରେପ୍ କେସରେ ବି ଫସାଇଦେବ।
ଦେବ, ଦେବ, ତୁ ମତେ ଭୁଲ ବୁଝୁନି। ମୁଁ ତୋ କଥା ମାନି ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ଖାଲି ଗୋଟିଏ କଥା ଭାବୁଛି, ତୁ କଣ ମୋର ସେଇ ଦେବ, ସେ ନୂଆ ବୋଉ ହାତରୁ ଖାଇବ ବୋଲି, ନୂଆ ବୋଉ ପାଖରେ ରହିବ ବୋଲି ଥରକୁ ଥର ହଷ୍ଟେଲ ଛାଡ଼ି ଘରକୁ ଚାଲି ଆସିଲା? ଆଜି ସେଇ ଦେବ ମତେ ତା ପାଖରେ ଗୋଟାଏ ଦିନ ବି ରଖେଇ ଦଉନି।
ତମେ ଏମିତି ବାଜେ କଥା ଗପିବ ନା ଏଠୁ ଯିବ?
ମୁଁ ବୁଝି
ତମକୁ ଭଲରେ କହୁଛି, ଚାଲିଯାଅ। ନୂଆ, ଭଲରେ କହୁଛି, ଚାଲିଯାଅ ଏଠୁ।
ଯାଉଛି।
ଏଇ! ମୋ ଆଗରେ ବାରମ୍ବାର ନଚିବାର ଅଭିନୟ କରନି। ତମକୁ ଭଲରେ କହୁଛି, ଚାଲିଯାଅ। ନୂଆ, ଭଲରେ କହୁଛି, ଚାଲିଯାଅ ଏଠୁ।
ଦେବାଶିଷ! ତମ ନୂଆକୁ ତମେ ଘରୁ ବାହାର କରିଦଉଛ କାହିଁକି?
ଏଠି କାହିଁକି ରହିବେ? ଦିଅରର ଶ୍ୱଶୁର ଘରେ ଭାଉଜ କୋଉ ଅଧିକାରୀ ରହିବ?
ଏଇ ଅଧିକାର ରହିବେ ଯେ ହିସାବରେ ସିଏ ସିନା ତମ ନୂଆ, ପ୍ରକୃତରେ ସିଏ ତମ ମା।
କାହିଁକି ୟାକୁ ମୋ ମା ବୋଲି କହୁଛ? ମୋ ମା ହେବାର ଟିକେ ବୋଲି ଯୋଗ୍ୟତା ଅଛି?
ହଁ, ଯୋଗ୍ୟତା ଅଛି। ତମ ନିଜ ମା ବଞ୍ଚିଥିଲେ ତମ ପାଇଁ ସେ ଯାହା କରିନଥାନ୍ତେ, ତମ ନୂଆ ତମ ପାଇଁ ଅଧିକ କରିଛନ୍ତି। ଅତୀତକୁ ଫେରି ଯାଇ ଅତୀତ କଥା ମନେ ପକାଅ ଦେବାଶିଷ। କାହା ପାଇଁ ତମେ ଓଏସ୍ ପାଇଲ? କାହା ପାଇଁ ତମେ ସଫଳତାର ଶେଷ ପାହାଚରେ ପହଞ୍ଚିଲ?
ବାସ୍, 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 ବାସ୍! ୟାଙ୍କ ପାଇଁ ତମ ଓକିଲାତି ସରିଲ ନା?
ଓକିଲାତି ବୋଲି ତମେ ଭାବୁଛ କାହିଁକି? ଗୋଟେ ଅସହାୟ ନାରୀ ପାଇଁ କଥା ମତେ କହୁଛି।
ୟାଙ୍କ ପାଇଁ ତମେ ହଜାରେ ପଦ କଥା କହିଲେ ବି କିଛି ଲାଭ ହବନି। ଇଏ ଆଜି ଅଳ୍ପ ଘରୁ ଯିବେ, କାହିଁକି ନା ଏଇଟା ହଉଛି ମୋ ଘର।
ଶ୍ୱଶୁର ଘରେ ଠିଆ ହେଇ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ତମ ନିଜ ଘର ହେଇଯିବନି ଦେବାଶିଷ। ଶ୍ୱଶୁର ଘରେ ଜୋଇଁ କେବଳ 2 ଦିନର କୁଣିଆ। 2 ଦିନରୁ ଗୋଟେ ଦିନ ଅଧିକ ହେଲେ ତାକୁ କେହି ବି ସମ୍ମାନ ଦେବେନି। ଏମିତି ଅସମ୍ମାନ କରିବେ ଯେ ଘରର କୁକୁର ସହିତ ସମାନ ହେଇଯିବ।
ସୁଲଗ୍ନା!
ଅପା, ସୁଲଗ୍ନା ନ ଡାକି ଅପା ବୋଲି ଡାକ। ହିସାବରେ ମୁଁ ତମ ଦେଢ଼ ଶାଶୁ, ତମ ସ୍ତ୍ରୀର ବଡ ଭଉଣୀ। ତମ ସ୍ତ୍ରୀକୁ ନେଇ ଚୁପଚାପ ଏ ଘରୁ ଚାଲିଯାଅ ଦେବାଶିଷ।
ମୁଁ କହୁଛି ମାନେ ନୂଆ ଏ ଘରେ ରହିପାରିବେନି।
ମୁଁ କହୁଛି, ଏ ଘରର ବଡ ଝିଅ କହୁଛି, ତମ ନୂଆ ଏଇ ଘରେ ରହିବେ।
ଯଦି ନୂଆ ଏ ଘରେ ରୁହନ୍ତି, ତାହେଲେ ତାଙ୍କରି ସାମ୍ନାରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ଆରେ ଦେବ, ତୁ ଏତେ ବଡ଼ କଥା କହନି, ମୁଁ ଚାଲି ଯାଉଛି।
ନାଇଁ ଅପା, ଅପା, ତମେ କୁଆଡ଼େ ଯିବା ଦରକାର ନାହିଁ ଅପା। ତମେ ଆମ ପାଖରେ ରହିବ, ଏଇଠି ରହିବ ତମେ।
କେମିତି ରହିବି? ମୋ ଦେବା ଯେତେବେଳେ ଚାହୁଁନି ଏ ଘରେ ରହିବାକୁ, ମୁଁ ଚାଲି ଯାଉଛି ରେ ମା, ମତେ ଛାଡ଼ିଦେ।
ଅପା, ତମ ଦେହ ଭଲ, କୁଆଡ଼େ ଯିବ ଅପା? କୋଉ ପେଟ ଅପା?
ଆସୁନ! ସେ ଆଜି ଚାଲି ନ ପାରିଲେ ଆଣ୍ଠେଇ ଆଣ୍ଠେଇ ଯିବେ, ଗଡ଼ି ଗଡ଼ି ଯିବେ ସେ, କିନ୍ତୁ ଆଜି ଏଠୁ ଯିବେ। ହଉ, ତମକୁ ଭଲରେ କହୁଛି, ଯାଅ ଏଠୁ। ନୂଆ, ତମକୁ ଭଲରେ କହୁଛି, ଯାଅ ଏଠୁ। ଏ ନୂଆ, ଭଲରେ କହୁଛି, ଯାଅ ଏଠୁ।
ଆଜି ସେ ଅଲଣା ହୁଏ, ଆଖିର ଲୁହକୁ ଗମ୍ଭୀର କରି ସେ ଘର ଛାଡ଼ି ଚାଲିଯାଏ। ହାୟ ରେ ମଣିଷ।
ସ୍ୱାର୍ଥପର ଏକି ପ୍ରତିଦାନ ସ୍ନେହ ମମତା ନିଜଠୁ କଲା ସେ ପର। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଇଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖା ପିନ୍ଧେଇବାର ଥିଲା। ଇଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇବାର ଥିଲା।
ସେ ସମୟ ଚାଲି ଯାଇଛି, ସେ ସୁଯୋଗ ହାତ ଛଡା ହେଇଯାଇଛି ଦେବା।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ତମକୁ ମୁଁ ନିଶ୍ଚୟ ଛୁଇଁବି।
ଦେବାଶିଷ, ମୁଁ ତମ ଦେଢ ଶାଶୁ, ମତେ ଛୁଇଁଲେ ପାପ ହବ।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କଲେ।
ମାନେ?
ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ, ଦିନେ ତମ ପାଦର ଜୋତା ଭାବି ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ।
ନାଇଁ ଦେବା, ସେ ଭୁଲ କରନି ଦେବା, ସେ ଭୁଲ କରନି ତମେ।
ଆଜି ନେବି ତାର ପ୍ରତିଶୋଧ। ବଞ୍ଚା ତୋ ସ୍ତ୍ରୀକୁ, ଅବେ ବଞ୍ଚା ତୋ ସ୍ତ୍ରୀକୁ,
ଉଠ ସାଗର, ତମ ସୁଲଗ୍ନା ଡାକୁଛି, ଉଠ।
ବଞ୍ଚା ତୋ ସ୍ତ୍ରୀକୁ, ଅବେ ବଞ୍ଚା ତୋ ସ୍ତ୍ରୀକୁ।
ସାଗର, ସାଗର, ସାଗର।
ଭଲ ହେଇଯାଏ।
ହଁ ସୁଲଗ୍ନା, ମୁଁ ଭଲ ହେଇଯାଇଛି। ମୋ ପାରାଲିସିସ୍ ଭଲ ହେଇଯାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସାଗର!
ସୁଲଗ୍ନା!
ତୁ ହୃଦି ଭିତରେ ଜାଣେ, ମୁଁ ତୋତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ।
ସାଗର, ଭଲ ହେଲୁ କେମିତି? ତୋ ପାରାଲିସିସ୍ ଭଲ ହେଲା କେମିତି? ଏ, ହସ ବନ୍ଦ।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରି ପରେ ବଳବନ୍ତ। ତମେ ଆଉ କିଛି କରିପାରିବନି ମିଷ୍ଟର ମହେନ୍ଦ୍ର ମୋହନ ସିଂ। ମୁଁ ଏବେ ଭଲ ହେଇସାରିଛି। ମୋ ପାରାଲିସିସ୍ ଭଲ ହେଇସାରିଛି। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବି। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି। ସୁଲଗ୍ନା ଦେବାଶିଷର ହେଇପାରିଲାନି ମାନେ ସେ ଆଉ କାହାରି ବି ହବନି।
ତମେ ମୋ ବାବା ନା?
ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସେଦିନ ସମାଧି ରହିଛି। ଆଜି ସମାଧି ନବ ତମେ ଦି ଜଣ।
ନାଇଁ ବାବା, ମାରିବାର ଅଛି ଏଠି ମତେ ଏକା ମାରି ଦିଅନ୍ତୁ ବାବା। ସୁଟ୍ ମି ବାବା, ସୁଟ୍ ମି।
ମାରିବା ଚାହୁଁଛ ତାହେଲେ ମତେ ମାରିଦିଅନ୍ତୁ। ସୁଲଗ୍ନାର କିଛି ଦୋଷ ନାହିଁ। ସୁଟ୍ ମି।
ଦୋଷ ଯାହା ବି ଥାଉ, ତମେ ଦି ଜଣ ଯାକ ଆଜି ଏଇଠି ମରିବ।
ମାରିଦିଅନ୍ତୁ ମତେ।
ମରିବ। କଥା ତମକୁ ବହୁତ ଭଲ ଲାଗେ।
ତମ ପ୍ରଶ୍ନର ଉତ୍ତର ତୁମେ ଖୁବ୍ ଶୀଘ୍ର ପାଇଯିବ ମେଘରାଜ ମାନସିଂ। Just wait. ସାଗର, ସୁଲଗ୍ନାକୁ ନେଇ ତମେ ଏଠୁ ଚାଲିଯାଅ।
ଯିବେ ସାର୍, ଏଇଠି ମରିବେ।
ମରିବ ତମେ।
ଏଇ।
ଆଉ ତମରି ରକ୍ତରେ ଚଟାଣକୁ ରଙ୍ଗୀନ କରିଦେବେ।
ହଁ?
ତମେ ଖାଲି ସମୟକୁ ଅପେକ୍ଷା କର।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବିନି ବାବା। କୁହନ୍ତୁ ବାବା, ମତେ ଦେଇଥିବା କଥା ଆପଣ କୋଉଦିନ ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ ୱିଲ୍ କରିବେ?
ଟୋଟାଲ ପ୍ରପର୍ଟି ସେ ତମ ନାଁରେ ୱିଲ୍ କରିବେ କାହିଁକି? ହୁଏତ ଅଧେ ସମ୍ପତ୍ତି ସେ ତମ ନାଁରେ ୱିଲ୍ କରିପାରନ୍ତି।
ଅଧେ ସମ୍ପତ୍ତିର କିଛି ସମ୍ପତ୍ତି ମୁଁ କାହାକୁ ଦେବିନି କହିଦଉଛି।
କିନ୍ତୁ କାହିଁକି ବାବା?
ଦେବି ନାହିଁ ସମ୍ପତ୍ତି କାହାକୁ।
ସମ୍ଭାବନାକୁ ବାହାଘର ପୂର୍ବରୁ ଆପଣ ମୋତେ କଥା ଦେଇଥିଲେ।
କଥା ଦେଇଥିଲେ କଥା ରଖି ହୁଏ, ତାର କିଛି ମାନେ ନାହିଁ।
ମୋ ସହିତ ଗଦ୍ଦାରି କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଅଧା ପ୍ରପର୍ଟିର ଲୋଭ ଦେଖେଇ ଆପଣ ମୋ ବାହାଘର ଆପଣଙ୍କ ବଡ଼ ଝିଅ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣଙ୍କ ଟୋଟାଲ ପ୍ରପର୍ଟିର ଲୋଭ ଦେଖେଇ ଆପଣ ମୋ ବାହାଘର ଆପଣଙ୍କ ସାନ ଝିଅ ସହିତ କରେଇଥିଲେ। ଯେଉଁମାନେ ମୋତେ ପାଠ ପଢ଼ାଇ ଓଏସ୍ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘରର ଝିଅକୁ ଆମ ଘର ସାନ ବୋହୂ କରେଇଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ କରିଥିଲ ତମେ। ସମ୍ପତ୍ତି ଲୋଭରେ ତମେ ଶେଷରେ ଏତେ ତଳକୁ ଖସି ଯାଇଛ। ତମ ଭଳି ଜଣେ ଓଏସ୍ ଅଫିସର ଏମିତି ଭୁଲ କରିବ ବୋଲି କେବେ ଭାବି ପାରୁନି।
ଆଜ୍ଞା ହଁ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। କେବଳ ମୋରି ଭୁଲ ପାଇଁ ମୋ ନୂଆକୁ ଏ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି।
ଏବେ କିନ୍ତୁ ତମର କାନ୍ଦିବାର ସମୟ ଆସି ପହଞ୍ଚିଗଲା ଦେବାଶିଷ।
ସମ୍ଭାବନା, ତମ ବାବା କଣ କହୁଛନ୍ତି ଶୁଣୁଛ? ସେ କହୁଛନ୍ତି ତାଙ୍କ ଟୋଟାଲ ପ୍ରପର୍ଟିରୁ ଆମକୁ କିଛି ବି ପ୍ରପର୍ଟି ଦେବେନି।
ଠିକ କହିଛନ୍ତି, ମୁଁ ବି କହିବି ସେ ତମକୁ କିଛି ବି ସମ୍ପତ୍ତି ଦେବେନି।
ଏଇ ସମ୍ଭବ।
ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମ ନାହିଁ। ତମ ପାଇଁ ମୁଁ ମରିଗଲି ଆଉ ମୋ ପାଇଁ ତମେ ମରିଗଲ। ମୋ ଅପା ତମର ହିସାବରେ କଣ ହବ?
ମୁଁ ଜାଣେ।
ମୁଁ ପଚାରୁଛି, ମୋ ଅପା ତମର ହିସାବରେ କଣ ହବ?
ମୋ କଥା ଟିକେ ଶୁଣ।
ଦେଢ଼ ଶାଶୁ ନା? ତମେ ସେ ଦେଢ଼ ଶାଶୁକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲ।
କଣ କହିଲ ଅଛି? କଣ କହିଲୁ?
ମଣିଷର
ଇଏ ସୁଲଗ୍ନାକୁ? ଛି ଦେବାଶିଷ, ଛି! ତମେ ଜଣେ ଓଏସ୍ ଅଫିସର ହେଇ ଜଣକୁ ମାରି ଦେଇଥିଲ, ଶେଷରେ ନିଜ ସ୍ତ୍ରୀର ବଡ଼ ଭଉଣୀକି ତମେ, ଛି! ତମେ ଓଏସ୍ ଅଫିସର ନୁହଁ, ତମେ ଗୋଟେ କ୍ରିମିନାଲ।
ଆଜ୍ଞା ହଁ, ମୁଁ ଜଣେ କ୍ରିମିନାଲ। କ୍ରିମିନାଲ ମୁଁ ଜଣେ। ଜଣେ ଓଏସ୍ ଅଫିସର ହେବି ଏ ମଣିଷ ସମାଜ ପାଇଁ ମୁଁ ଜଣେ କଳଙ୍କ। କେବଳ ମୋରି ସ୍ୱାର୍ଥ ପାଇଁ ଆଜ୍ଞା, କେବଳ ମୋରି ସ୍ୱାର୍ଥ ପାଇଁ ମୋ ବାପା ପରି ଭାଇଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। କେବଳ ମୋରି ସ୍ୱାର୍ଥ ପାଇଁ ମୋ ମା ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। ଆଜ୍ଞା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା। ଏ ମେଘନାଥ ସିଂ! କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ସୁନାର ପରିବାରଟା ଛାରଖାର ହେଇଯାଇଛି। କେବଳ ତୋରି ପାଇଁ ମୋ ନୂଆକୁ ଏ ଘରକୁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି। ତୋତେ ମେଘନାଥ ମାନସିଂ।
ମାମା, ମାମା, ଏସବୁ କଣ ହେଇଗଲା?
ଠିକ ଅଛି, ଠିକ ଅଛି ମୁଁ। ଏ ହସ୍ପିଟାଲ ଯିବା ମୋର କିଛି ଦରକାର ନାହିଁ। ମୁଁ